ଧାର ଟଙ୍କା ମାଗିବାରୁ ଯୁବକଙ୍କୁ ହତ୍ୟା। ଏଭଳି ହତ୍ୟାକାଣ୍ଡ ଇଟାମାଟି ଥାନା ଗଦାଧର ପ୍ରସାଦରେ ଦେଖିବାକୁ ମିଳିଛି। ଭଉଣୀ ବାହାଘର ପାଇଁ ଗୋବିନ୍ଦପୁର ଗାଁର ଲକ୍ଷ୍ମୀଧର ରାଉତ ଗଦାଧର ପ୍ରସାଦ ଗାଁରେ ରମେଶ ମୁଦୁଲିଙ୍କ ଠାରୁ 20,000 ଟଙ୍କା ନେଇଥିଲେ। ରମେଶ ଧାର ଟଙ୍କା ବାରମ୍ବାର ମାଗୁଥିଲେ, କିନ୍ତୁ ଗତକାଲି ରାତିରେ ଟଙ୍କା ମାଗିବାରୁ ଲକ୍ଷ୍ମୀଧର ତାଙ୍କୁ 19,000 ଟଙ୍କା ଦେଇଥିଲେ। ଆଉ 1,000 ଟଙ୍କା କାହିଁକି ଦେଉନାହିଁ ମାଗିବାରୁ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଅତ୍ୟଧିକ ରାଗିଯାଇ ଲକ୍ଷ୍ମୀଧର ଏକ ମାରଣାସ୍ତ୍ରରେ ରମେଶକୁ ଆକ୍ରମଣ କରିଥିଲେ। ଛାତିରେ ଗଭୀର ଆଘାତ ଲାଗିବାରୁ ସଙ୍ଗେ ସଙ୍ଗେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଇଟାମାଟି ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି।
ସେ ମୋ ଭିଣେଇଠୁ ଧାର ଆକାରରେ କିଛି ଟଙ୍କା କ'ଣ ନେଇଥିଲେ। ସେ କ'ଣ ଏମିତି ମାଗମଗି ହେବାରେ ତାଙ୍କ ପୁଅ ଆସିକି ମୋ ଭିଣେଇକି ଭୁଜାଲି ପେଲି ଦେଇକି ପଳେଇଲା। 20,000 ବୋଲି ମୁଁ ଶୁଣିଥିଲି, ଖାଲି ଧାର ବାବଦ ନେଇଥିଲେ।
ରମେଶ ଚନ୍ଦ୍ର ମୁଦୁଲି ଗଦାଧର ପ୍ରସାଦର ସିଏ ଲୋକ, ଇଟାମାଟି ଥାନାର। ସେ ଏଠିକି ଆସିଲା ବେଳକୁ ମୃତ୍ୟୁବରଣ କରିସାରିଥିଲେ। ଜଣାପଡ଼ୁଛି ଯେ ଏଇଟା ଗୋଟେ ମର୍ଡର କେସ୍ ହେଇପାରେ। ଡାହାଣ ପଟ ପେଟରେ ବଡ଼ ଗୋଟେ ଆଘାତ ହେଇଛି, ଯେଉଁଟାକି ଭିତରେ କିଛି ଆଘାତ ହେଇଥିବାର ସମ୍ଭାବନା କରାଯାଉଛି। ଆସିଲା ବେଳକୁ ବ୍ରଡ୍ ଡେଡ୍ ଥିଲେ ସିଏ।
ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, କାମୟାବ ଟିଭି।